ପାୱାର ମୁଁ ଦେଖିଲା ବେଳକୁ ମୁଁ ଟିକେ କନଫ୍ୟୁଜ୍ ହେଲି। ଆକ୍ଚୁଆଲି ସେଟା ପାୱାର, ଗାଁ ଲୋକ ପାୱାର ବୋଲି କହନ୍ତି।
ଆମ ସିନେମା ନାଁକୁ ବି ନେଇକି ବହୁତ କନଫ୍ୟୁଜନ ଥିଲା। ପାୱାର ବହୁତ ଜାଗାରେ ସ୍କ୍ରିପ୍ଟରେ ଆମର ଲେଖା ହେଇଥିଲା, କିନ୍ତୁ ଯେତେବେଳେ ଆମେ ଫୁଲବାଣୀ ଗଲୁ ରେକି କରିବା ପାଇଁ, ଆମେ ଡିସାଇଡ୍ କଲୁ ଯେ ସେଠିକାର ଲୋକାଲ ଥିଏଟର ଆର୍ଟିଷ୍ଟ ଆମେ କିଛି ନେବୁ। ଯେତେବେଳେ ତାଙ୍କର ଅଡିସନ ହେଲା, ସେମାନେ ଯେତେବେଳେ ସ୍କ୍ରିପ୍ଟଟା ପଢିଲେ, ସେମାନେ ବାରମ୍ବାର ପ୍ରୋନାଉନ୍ସ କଲେ ପାବାର ବୋଲି।
ପାୱାର ବୋଲି।
ତାପରେ ଆମ ସ୍କ୍ରିପ୍ଟ ରାଇଟର ଆଉ ଅଶୋକ ଦା, ଆମ ଡିରେକ୍ଟର ଯିଏ, ସେ ଡିସାଇଡ୍ କଲେ ସିନେମାର ନାମ ରଖିବୁ ପାବାର।
କାରଣ ଗାଁ ଲୋକ ପାୱାରକୁ ପାବାର ବୋଲି କହନ୍ତି, ପାୱାରଫୁଲ।
ପାୱାରଫୁଲ।
ଏଲିନା, ଆପଣ କିଛି ଗାଁ ରାଜନୀତି ବୁଝନ୍ତି? କେମିତି ଆପଣ ଜୀବନ୍ତ ଅଭିନୟ କରିପାରିବେ ଗୋଟେ ଫିଲ୍ମରେ, ଯେତେବେଳେ ରାଜନୀତି, ଗାଁ, ସରପଞ୍ଚ, ପଲିଟିକ୍ସ କେମିତି ଚାଲେ, ତା ପାଇଁ କିଛି ହୋମୱାର୍କ ଆପଣ କରିଛନ୍ତି?
ପ୍ରଥମେ ଆପଣଙ୍କୁ ନମସ୍କାର, ବହୁତ ଦିନ ପରେ ଦେଖା। ଆଜି ଗୋଟେ ବହୁତ ସ୍ପେଶାଲ ଦିନ, ପାବାର ବିଷୟରେ କଥାବାର୍ତ୍ତା ଚାଲିଛି। ରାଜନୀତି ବିଷୟରେ ମୁଁ ଏତିକି ଜାଣେ ଯେ ଲୋକଙ୍କ, ଜନତାଙ୍କ ଯିଏ ସେବା କରେ, ଜନତାଙ୍କ ସେବା କରିବା ହିଁ ମୋ ହିସାବରେ ରାଜନୀତି। ମାନେ ସେଇଟାକୁ ତାକୁ ମେ ବି ବହୁତ ତାର କମ୍ପ୍ଲେକ୍ସ ଫର୍ମ ବାହାର କରାହେଇଛି, କିନ୍ତୁ ମୋ ହିସାବରେ ଜନତାଙ୍କ ସେବା କରିବା ହିଁ ଗୋଟେ ପଲିଟିକ୍ସର ମୂଳ ଅର୍ଥ। ଆଉ ଏଇ ସିନେମା ବିଷୟରେ ମୁଁ କହିବି, ମୁଁ ଅଧିକା ରାଜନୀତି ଆଡ଼େ ଯିବିନି। ମୁଁ ମୋ ପାଖକୁ ଯେତେବେଳେ ସିନେମା ଆସିଥିଲା, ସେତେବେଳେ ଗୋଟେ କାହାଣୀ ଥିଲା, ଯୋଉ କାହାଣୀକୁ ବହୁତ ବ୍ୟୁଟିଫୁଲି ଲେଖାଯାଇଥିଲା। ମୁଁ ଯେତେବେଳେ ଗୋଟେ କାହାଣୀକୁ ଦେଖେ, ମୋ ପାଖକୁ ଯେତେବେଳେ ଗୋଟେ ଅଫର ଆସେ ଆଉ ମୁଁ ସେଟା କରିବି କି ନାହିଁ ଭାବେ, ମୁଁ ସବୁବେଳେ ଦେଖେ ଯେ ଏଥିରେ ମେସେଜ କ'ଣ ରହିଛି ଏଥିପାଇଁ, ସୋସିଆଲ ମେସେଜ। ଆଉ ଏଇ ସିନେମାରେ ବହୁତ ସୁନ୍ଦର ସୋସିଆଲ ମେସେଜ ଅଛି, ଯଦି ଆପଣ
ନା, ଆପଣ ଆକୁ କେବଳ ଗୋଟେ ଅଭିନୟ ଦୃଷ୍ଟିକୋଣରୁ ଦେଖିଲେ ନା ରିଅଲ ଲାଇଫ ଦୃଷ୍ଟିକୋଣରୁ ଦେଖିଲେ? ଜୀବନ ସତରେ ଲୋକଙ୍କ ପାଖରେ ଏଇ ଘଟଣା ସବୁ ଘଟୁଛି, ରିଅଲ ଲାଇଫ ଦୃଷ୍ଟିକୋଣରୁ ଗୋଟେ ଘଟଣାକୁ ଆପଣ ଦେଖିଛନ୍ତି କି ନା କେବଳ ମେକାନିକାଲ ଅଭିନୟରେ ଆପଣ ବିଶ୍ୱାସ କରନ୍ତି?
ଯେମିତି କହିଲି ଯେ ଯେତେବେଳେ ଯୋଉ ବି କାହାଣୀ ଆସୁ, ଏଇ ସିନେମାରେ ଆମେ ମେ ବି ପଲିଟିକାଲ ଡ୍ରାମା ଦେଖିବାକୁ ଚେଷ୍ଟା କରିଛୁ, ବଟ୍ ଯୋଉ କାହାଣୀ ଯେତେବେଳେ ଗୋଟେ କଳାକାର ପାଖକୁ ଆସେ, ସ୍ପେଶାଲି ଯେତେବେଳେ ମୋ ପାଖକୁ ଆସେ, ମୁଁ ସବୁବେଳେ ଭାବେ ଯେ ମୁଁ ଅଭିନୟ କଲାବେଳେ କେତେ ଏନ୍ଜୟ କରିବି ଆଉ ମୋ ଅଭିନୟ ଦ୍ୱାରା କେତେ କେତେ ଲୋକ ଇନ୍ସପାୟାର ହେବେ ବା ଆମ କାହାଣୀ
ମୁଁ କହୁଥିଲି କେତେ ଜୀବନ୍ତ ହେଇପାରିବ ଅଭିନୟ, ଲାଇଭଲି ହେଇପାରିବ। ମୁଁ ଆପଣଙ୍କୁ କରୀନା କାପୁରଙ୍କର, ମୁଁ ବେଶୀ ଫିଲ୍ମ ଆପଣଙ୍କ ଭଳି ଦେଖିନି, କ୍ଷମା ଚାହିଁବି।
ଲାଇଭଲି ହେଇପାରିବ।
ମୁଁ ଯେତିକି ଫିଲ୍ମ ଦେଖିଛି, କରୀନା କାପୁରଙ୍କୁ ମୁଁ ଗୋଟେ ପ୍ରଷ୍ଟିଚ୍ୟୁଟ୍ ଭୂମିକାରେ ଦେଖୁଥିଲି, କଲ୍ ଗାର୍ଲ। ଆକ୍ଚୁଆଲି ଗୋଟେ ଷ୍ଟ୍ରିଟ୍ରେ, ଗୋଟେ ବିଜି ଗୋଟେ ଅର୍ବାନ୍ ସିଟିରେ ମୁଁ ରିଅଲ୍ ଲାଇଫ୍ରେ ପ୍ରଷ୍ଟିଚ୍ୟୁଟ୍ ମାନଙ୍କୁ ଦେଖିଛି ଆଉ ଆକ୍ଟିଂରେ କରୀନା କାପୁରଙ୍କୁ ଦେଖିଛି, ଏତେ ଜୀବନ୍ତ ଲାଗିଲା ସତରେ।
ଚମେଲି କଥା କହୁଛନ୍ତି, ଚମେଲି କଥା।
ହଁ, ସତେ ଯେମିତି ସତରେ ଜଣେ ପ୍ରଷ୍ଟିଚ୍ୟୁଟ୍, ସେ ଯେମିତି ବ୍ୟାଗ୍ ହଲେଇକରି ଆସନ୍ତି, ଯେମିତି କାର୍ ପାଖରେ ଠିଆ ହୁଅନ୍ତି, ସେମିତି ଲାଗିଲା। ତାପରେ ମୁଁ ଟିକେ ଷ୍ଟଡି କଲି। କରୀନା କାପୁର କହିଲେ ଯେ ଏଥିପାଇଁ ମୋତେ 6 ମାସ ବର୍ଷେ ସେଇ ରେଡ୍ ଲାଇଟ୍ ଷ୍ଟ୍ରିଟ୍ରେ ବୁଲିବାକୁ ପଡ଼ିଛି। ମୁଁ ଜାଣିବାକୁ ପଡ଼ିଲି ପ୍ରକୃତରେ ପ୍ରଷ୍ଟିଚ୍ୟୁଟ୍ ମାନେ, କଲଗାର୍ଲ ମାନେ କେମିତି ଅଭିନୟ କରନ୍ତି, କେମିତି ଆସନ୍ତି ରିଅଲ୍ ଲାଇଫ୍ରେ ଆଉ ଲୋକଙ୍କୁ ଆଟ୍ରାକ୍ଟ କରନ୍ତି। ତ ଆପଣ ଏଇ ଯେଉଁ ପାୱାର କରିବା ପୂର୍ବରୁ ଥରେ ସେମିତି ଚିନ୍ତା କରିଥିଲେ କି?
ଏଇ ସିନେମାଟା ବହୁତ ବଢ଼ିଆ କ୍ୱେଶ୍ଚନ୍ ଆପଣଙ୍କର। ଆକ୍ଚୁଆଲି କଳାକାର ମାନେ ଗୋଟେ କାହାଣୀ ସାଙ୍ଗେ ସାଙ୍ଗେ ହେଇଯାଏନି, ଗୋଟେ ସିନେମା ସାଙ୍ଗେ ସାଙ୍ଗେ ହେଇଯାଏନି, ତା ପଛରେ ବହୁତ ଦିନର କଷ୍ଟ ପରିଶ୍ରମ ଲାଗେ। ମୁଁ ଯେତିକି ଜାଣିଛି, ପାୱାର ମୋ ପାଖକୁ ଆସିଥିଲା ଗୋଟେ ମାନେ 5-6 ମନ୍ଥସ୍ ବ୍ୟାକ୍ ମୁଁ ଜାଣିବାକୁ ପାଇଥିଲି ଯେମିତି ଗୋଟେ ସିନେମା ହେଉଛି, ଆଣ୍ଡ ଦେନ୍ ତାର କାମ ଆରମ୍ଭ ହେଇଥିଲା। ମୋତେ ଯେତେବେଳେ ମୋ କ୍ୟାରେକ୍ଟର ବିଷୟରେ କୁହାଯାଇଥିଲା, ମୁଁ ଗୋଟେ ଅଙ୍ଗନବାଡ଼ି ଦିଦି ହେଇଛି, ଟିଚର ହେଇଛି। ସୋ ସେଇଟାକୁ ଯେତେବେଳେ ମୁଁ ଜାଣିଲି ଯେ ମୁଁ ଏମିତି ଗୋଟେ କ୍ୟାରେକ୍ଟର ପ୍ଲେ କରୁଛି ଯୋଉଟା କି ମୁଁ ନୁହେଁ, ମୁଁ ସେଇ ଲାଇନ୍ ବିଷୟରେ ଏତେ
ଅଙ୍ଗନବାଡ଼ି ଦିଦିଙ୍କ ଉପରେ ଆପଣ ଜାଣିନାହାନ୍ତି ବେଶୀ କିଛି।
ନାଇଁ, ଅଙ୍ଗନବାଡ଼ି ଦିଦିଙ୍କୁ ଜାଣିଛି, ମାନେ ସେଇ
ସେମାନେ ଆସି ଭୁବନେଶ୍ୱରରେ ବହୁତ ବଡ଼ ବଡ଼ ଆନ୍ଦୋଳନ କରନ୍ତି, ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ହଲେଇ ଦିଅନ୍ତି, ବଡ଼ ଭୋଟ ବ୍ୟାଙ୍କ ସେମାନେ।
ସବୁଠୁ ଇମ୍ପୋର୍ଟାଣ୍ଟ, ସେମାନେ ଶିକ୍ଷକ।
ହଁ, ଅଙ୍ଗନବାଡ଼ି ଦିଦିଙ୍କର ବଡ଼ ଭୂମିକା ରହିଛି, ସରକାରଙ୍କର ପୁରା ଫୋକସ୍ ଅଛି। ତାଙ୍କ ଦରମା ବହୁତ କମ ଥିଲା, ଏବେ ସରକାର ବଢେଇଛନ୍ତି ତାଙ୍କ ଦରମା।
ନାଇଁ, ଯଦି ଆମେ ଆମ ସିନେମା ଉପରେ ଯିବା, ସେ ଗୋଟେ ଦିଦି, ସେ ଜଣେ ଶିକ୍ଷକ।
ଦିଦି।
ତା କାମ ହଉଛି ପିଲାଙ୍କୁ ପାଠ ପଢେଇବା ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟଲି ଯିଏ ବି ଭୁଲ ରାସ୍ତାରେ ଯାଉଛି ତାକୁ ଠିକ ରାସ୍ତାରେ ଆଣିବା।
ହଁ।